ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାବଲୁ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ mobile tips, internet tips, all online works, job ଆପ୍ଲାଇର information ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ଆମେ ବ୍ରାଉଜରରେ ସର୍ଚ୍ଚ କରିବା LL test question। Click କରିସାରିଲା ପରେ ତଳକୁ ସ୍କ୍ରଲ୍ କରି କରି ଯିବା। ଦେନ୍ ଆମେ ଗଭର୍ଣ୍ଣମେଣ୍ଟର ସାଇଟ୍ରେ ହିଁ କରିବା। ତ ଏଇଠିକୁ ପଳେଇ ଆସିବ ଅନଲାଇନ୍। ଦେଖନ୍ତୁ, ଲେଖା ହେଇଛି www.rtoexam.com Odisha exam। ଏହା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ତ ଫାଷ୍ଟ ଆମେ ନମ୍ବରକୁ ଚିହ୍ନିବା, ଆମେ କ୍ୱେଶ୍ଚନ୍କୁ ଚିହ୍ନିବା। ତ କ୍ୱେଶ୍ଚନ୍ ବ୍ୟାଙ୍କ ଉପରେ ମୁଁ କ୍ଲିକ୍ କଲି, ଦେନ୍ କ୍ୱେଶ୍ଚନ୍କୁ ଗଲି। ତ କ'ଣ କ'ଣ କରିବା ପାଇଁ କ୍ୱେଶ୍ଚନ୍ ପଡ଼ିବ, ଯେମିତିକି "You can overtake a vehicle in front." ତୁମେ ଫ୍ରଣ୍ଟରେ ଭେହିକିଲ୍କୁ, ଏଇଟା ଯଦି ଓଡ଼ିଆରେ ପଢ଼ିବା ପାଇଁ ଚାହିଁବ, ତାହେଲେ ଏଠି ଓଡ଼ିଆରେ ବି କରିହେବ। ଇଂଲିଶ ଅପସନ୍ ଅଛି, ତେଣୁକରି ଇଂଲିଶ ଶୋ କରୁଛି। ତ ଆପଣ ଚାହିଁଲେ ଓଡ଼ିଆ ମଧ୍ୟ କରିପାରିବେ। ତ "You can overtake a vehicle through the right side of that vehicle." ତାହେଲେ ଯଦି ଗୋଟେ ସାମ୍ନାରେ ତୁମ ଗାଡ଼ି ଅଛି, ତୁମେ କେଉଁପରି ଭାବରେ ତୁମେ ପାର ହେବା ପାଇଁ ଚାହୁଁଛ, ଓଭରଟେକ୍ କରିବା ପାଇଁ ହେଲେ କ'ଣ କରିବ? ତୁମେ ରାଇଟ୍ ସାଇଡ଼୍ ଦେଇକି ପାର ହେବ। ତ ଏଇ ଜେନେରାଲ ଜିନିଷ ଅଛି, ଯେମିତିକି ଅଛି "Free passage should be given to the following types of vehicle." ତାହେଲେ କେଉଁଟାକୁ ଫ୍ରି ତୁମେ ମାନେ ଛାଡ଼ିଦେବ? ତ ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ିକୁ ଛାଡ଼ିଦେବ। Vehicle proceeding from opposite direction should be allowed to pass through your right side. ଯେକୌଣସି ଭେହିକିଲ୍କୁ ତୁମେ କେଉଁ ଅପୋଜିଟ୍ ଡିରେକ୍ସନ୍ ଯଦି ଆସୁଛି, ତାକୁ ରାଇଟ୍ ସାଇଡ଼୍ରେ ଛାଡ଼ିଦେବ। ଦେନ୍ ଯଦି ଏଇଟା ଓଡ଼ିଆରେ ଦେଖିବା ପାଇଁ ଚାହିଁବା, ତାହେଲେ ଇଂଲିଶ ଉପରେ ସିମ୍ପଲି କ୍ଲିକ୍ କରିବା। ଦେନ୍ ଏଠାରେ ଅପସନ୍ ଅଛି ଇଂଲିଶ ଅପସନ୍, ତ ସେଇଟାକୁ ଆମେ ଓଡ଼ିଆ କରିଦେବା। ଓଡ଼ିଆ କରିଦେଲା ମାନେ ଟୋଟାଲି କ୍ୱେଶ୍ଚନ୍ ସବୁ ଓଡ଼ିଆରେ ପଳେଇ ଆସିବ। ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ କ'ଣ କରିବ? ଯଦି ଗୋଟିଏ ପାର୍ଶ୍ୱରେ ଗାଡ଼ି ଯିବା ଅଛି, ତାହେଲେ ଗାଡ଼ିକୁ ପଛକୁ ଚଳେଇବା ଉଚିତ, ପଛକୁ ପଛ ଚଳେଇବା ଉଚିତ। ଏକା ସଙ୍ଗେ ନ ଯାଇ ପଛକୁ ପଛ ଚଳେଇବା ଉଚିତ। ତ ତୁମ ଆଗରେ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ କେତେବେଳେ? ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। କ'ଣ କରିବ? ଡାହାଣ ପାର୍ଶ୍ୱରେ ସମସ୍ତେ ଜାଣିଛନ୍ତି, ଡାହାଣକୁ ଯାଇକି ଆମେ ଓଭରଟେକ୍ କରିପାରିବା। ଯେମିତିକି ଯେତେବେଳେ ଏକ ଜଗୁଆଳି ବିହୀନ ରେଲୱେ ଲେଭେଲ୍ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ କ'ଣ କରିବ? ଯାନକୁ ରାସ୍ତାର ବାମ ପଟରେ ଗାଡ଼ି ରଖି ଓହ୍ଲାଇ ପଡ଼ିବ ଆଉ ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହା ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରେ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ଏଇଟା ସିମ୍ପଲି ଜିନିଷ। ଆଗେ ଯଦି ଜଗୁଆଳି ବିହୀନ ଥିବ, ତାହେଲେ ଆମେ ଆଗେ ଟ୍ରଲି ଆସୁଛି କି ନାହିଁ, ଟ୍ରେନ୍ ଆସୁଛି କି ନାହିଁ ଚେକ୍ କରିବା। ପରିବହନ ପାଇଁ ଥିବା ଯାନକୁ କେମିତି କେମିତି ଚିହ୍ନିବା? ତ ଗାଡ଼ିର ନମ୍ବର ପ୍ଲେଟ୍ ଦ୍ୱାରା ଚିହ୍ନିପାରିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ରାସ୍ତାରେ ଦକ୍ଷିଣ ପାର୍ଶ୍ୱରେ ଯାନ ରଖିବା ପାଇଁ ଅନୁମତି ପ୍ରାପ୍ତ। ଏଠି ଦେଇନି, ତ ରାଇଟ୍ ସାଇଡ଼୍ ଦେବ ସେ କ୍ୱେଶ୍ଚନ୍। ଯେମିତିକି ଏଠି ଜଣେ ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ଲାଇସେନ୍ସ ବୈଧତା ବା ଏଟା ଏଲ୍ଏଲ୍ଟାକୁ କୁହାଯାଇଛି, ତାହେଲେ କେତେ ମାସ? 6 ମାସ। ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାର ପଦଯାତ୍ରୀ ମାନେ କ'ଣ କରିବ? ଫୁଟପାଥ ବା ପଦଚାରୀ ମାନେ ପାଦରେ ଚାଲି ଚାଲି ଯାଉଥିବା ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ କ'ଣ କରିବା ଦରକାର? ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ଆଚ୍ଛା, ନିମ୍ନଲିଖିତ ଯାନଗୁଡ଼ିକ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର। ଆମ୍ବୁଲାନ୍ସ ବା ଅଗ୍ନିଶମ। ଏଇଭଳିଆ କ୍ୱେଶ୍ଚନ୍ ଅଛି। ତ କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପ ବ୍ୟବହାର କରାଯାଏ କେଉଁଠି କରାଯାଏ? ଯେତେବେଳେ କୁହୁଡ଼ି ପଡ଼ିଥାଏ। ସିମ୍ପଲି ଜିନିଷ। ଜେବ୍ରା ଲାଇନ୍ ବା ପଟା ପଟା ଗାର କେଉଁଠି ରହିଥାଏ? ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବେ। ଯେତେବେଳେ ଏକ ଆମ୍ବୁଲାନ୍ସ ଆସିଥାଏ, ସେତେବେଳେ ତୁମେ କ'ଣ କରିବ? ଯାନକୁ ରାସ୍ତାର ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇ ଦେବା, ମାନେ ଗାଡ଼ିକୁ ସାଇଡ଼୍ କରିନେବା। ତ ଲାଲ ରଙ୍ଗର ପ୍ରତୀକ ଟ୍ରାଫିକ୍ କ'ଣ? ଯାନକୁ ଅଟକେଇବ। ଏଟା ତ ଜେନେରାଲ ଜିନିଷ। ଚିକିତ୍ସାଳୟର ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା ଅନୁଚିତ। ଡାକ୍ତରଖାନା ସାମ୍ନାରେ ରଖିବନି ଗାଡ଼ି। ରେ ପିଲେ, ଯେଉଁଠାରେ ରାସ୍ତା ଉପରେ ଖସଡ଼ା ସଂକେତ ଥାଏ, ସେଠାରେ ଚାଳକ ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ। ମନେ ରଖିବା ଦରକାର, ଖସଡ଼ା ରାସ୍ତା ବା ସରୁଆ ରାସ୍ତା ବା ମାଟି ଗୋଡ଼ି ରାସ୍ତାରେ ସେଇଆ କରିବ, ଗିଅର ବଦଳାଇ ଗାଡ଼ି ଚଲାଇବ। ଦେନ୍ ନିମ୍ନଲିଖିତ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଏଗୁଡ଼ା ମଦ୍ୟପାନ କରି ଗାଡ଼ି ଚଳାଇବା ଏଟା ସମସ୍ତେ ଜାଣନ୍ତି। କେଉଁଠି କେଉଁଠି ହର୍ନ ବଜାଇବା ଦରକାର ନାହିଁ। ଚିକିତ୍ସାଳୟ, ଅଦାଲତ। ପଛ ପଟକୁ ଦେଖିବା ପାଇଁ ଆଇନା ବା ରିଅର ଭ୍ୟୁ ମିରର ବ୍ୟବହାର କରାଯାଏ। ପଛର ଯାନକୁ ଦେଖିବା ପାଇଁ ରିଅର ଭ୍ୟୁ ମିରର, ପଛର ଗାଡ଼ିକୁ ଦେଖିବା ପାଇଁ। ତାହେଲେ ଏଗୁଡ଼ା ସବୁ ଅଛି କ୍ୱେଶ୍ଚନ୍। କେତେବେଳେ ମୋବାଇଲ ଫୋନ୍ ବ୍ୟବହାର କରିବନି, ଏଇଟା ଜେନେରାଲ ଜିନିଷ, ଜଣେ କରିନେବ ଆରାମରେ। ଏଇସବୁ କ୍ୱେଶ୍ଚନ୍ ରହିଛି। ତାପରେ ଏଇଟା ଆପଣଙ୍କର ପଲ୍ୟୁସନ୍ କେତେ ମାସ ପର୍ଯ୍ୟନ୍ତ? 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼। ଗିଅର ବିହୀନ ମୋଟର ସାଇକେଲ ଚଳାଇବାର ସର୍ବନିମ୍ନ, ବ୍ୟାଟେରୀ ଗାଡ଼ି ଚଳାଇବ 16 ବର୍ଷ ପର୍ଯ୍ୟନ୍ତ। 16 ବର୍ଷରୁ ହେଲେ ଯାଇକି ବ୍ୟାଟେରୀ ଗାଡ଼ି ଚଳାଇ ପାରିବ। ତୁମେ ଯେତେବେଳେ ବିଦ୍ୟାଳୟ ଥିବାର ଟ୍ରାଫିକ୍ ସଂକେତ ଦେଖିବ, ସେତେବେଳେ ତୁମେ କ'ଣ କରିବ? ଗାଡ଼ିକୁ ସାବଧାନତାର ନେବ। ବାମ ପଟକୁ ମୋଡ଼ ନେବା ସମୟରେ ଦୁଇ ଚକିଆ ଯାନର ଚାଳକ କ'ଣ କରିବ? ତାର ଡାହାଣ ହାତ ଦ୍ୱାରା ଯିବାର ସଂକେତ ଦେଖାଇବ। ମାନେ ଯଦି ଗୋଟେ ବାମ ପଟେ ରାସ୍ତା ଅଛି, ଧରାଯାଉ ତୁମେ ଏଇପଟେ ଯାଉଛ, ପଛ ଭାଗରେ ଯେଉଁ ଗାଡ଼ିର ଲୋଡ଼ିଂ ଗୋଟାଏ 100 ସେଣ୍ଟିମିଟର ପର୍ଯ୍ୟନ୍ତ ଅନୁମତି ମିଳିଥାଏ। ମନେ ରଖିବା କଥା, ଯେଉଁଟାକି ପଡ଼ିବ। ଦେନ୍ ଯେତେବେଳେ ଲରି ଗୁଡ଼ିକ ଲୋଡ଼ କରୁଥାନ୍ତି, ଲୋଡ଼ ଦୁଇ ପାଖକୁ ଢଳି ନଥାଏ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଏସବୁ କ୍ୱେଶ୍ଚନ୍। ସହର ମଧ୍ୟରେ ଏକ ଲୋଡ଼ ଗାଡ଼ିର ସର୍ବାଧିକ ବେଗ। ଗୋଟେ ଲୋଡ଼ ଗାଡ଼ିର ସର୍ବାଧିକ ବେଗ 45 କିଲୋମିଟର ରହିବା ଦରକାର। ଦେନ୍ ଟାଣୁଥିବା, ଟଣା ହୋଇ ଯାଉଥିବା ଦୁଇଟି ଯାନ ମଧ୍ୟରେ ସର୍ବାଧିକ ଦୂରତା 5 ମିଟର ରହିବା ଦରକାର। ତ ସହର ମଧ୍ୟରେ ଏକ ମୋଟର ସାଇକେଲର ସର୍ବାଧିକ ଘଣ୍ଟା ପ୍ରତି ବେଗ 40 କିଲୋମିଟର। ସହର ମଧ୍ୟରେ ମୋଟର ସାଇକେଲ 40 କିଲୋମିଟର ମଧ୍ୟରେ। ତୁମେ ଏକ ଦୁଇ ପାଖିଆ ରାସ୍ତାରେ ଗାଡ଼ି ଚାଳନା କରୁଛ। ତୁମ ଆଗକୁ ଧୀରେ ଧୀରେ ଗାଡ଼ି ଗୁଡ଼ାକ ଆସୁଛନ୍ତି ଏବଂ ରାସ୍ତା ଅତିକ୍ରମ କରିବାକୁ ପୁରା ସଫା ଜାଗା ଅଛି। ତୁମେ ସେଠାରେ କ'ଣ କରିବ? ବାମ ପଟ ଦେଇ ଗାଡ଼ି ଗୁଡ଼ିକୁ ଅତିକ୍ରମ କରିବ। ଏଇସବୁ ପ୍ରୋସେସ୍। ଅନ୍ୟ ଏକ ଗାଡ଼ିକୁ ଟାଣୁଥିବା ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ଯଦି ଗାଡ଼ିକୁ ଦୁଇଟି ଟଣାଟଣି ଯାଉଛନ୍ତି, ତାହେଲେ 24 କିଲୋମିଟର, ମନେ ରଖିବେ। ଏଇଟା ଗୋଟେ ଆସେ ପରୀକ୍ଷାରେ। ଦେନ୍ ସହରରେ ରାତି ସମୟରେ ମୋଟର ସାଇକେଲରେ ରାତି ସମୟରେ 30 କିଲୋମିଟର, ମନେ ରଖିବା। ଓଭରଲୋଡ଼ିଂ ଗାଡ଼ି ଯାଉଥିବା ସର୍ବାନିମ୍ନ ଜରିମାନା, ଫାଇନ୍ କେତେ ଗଣିବେ? ଓଭରଲୋଡ଼ିଂ 2000 ଟଙ୍କା ଫାଇନ୍। ଶିକ୍ଷାନୁଷ୍ଠାନ ମାନଙ୍କରେ ଅଟୋ ରିକ୍ସାର 25 କିଲୋମିଟର ଆଉ ହାଲୁକା ଯାନର ବି ମଧ୍ୟ 25 କିଲୋମିଟର ରହିଛି। ଘାଟି ରାସ୍ତା ମାନଙ୍କରେ, ରୋଡ଼ ମାନଙ୍କରେ କାରର ସର୍ବାଧିକ ବେଗ 40। ଘାଟ ରୋଡ଼ ମାନଙ୍କରେ ମୋଟର ସାଇକେଲର ବି 40। ଘାଟି ରାସ୍ତା ଆସିଲା ମାନେ 40 କିଲୋମିଟର କରିବା। ଏକ ଅଟୋ ରିକ୍ସାର ସର୍ବାଧିକ ବେଗ ରହିଛି 40 କିଲୋମିଟର ଅଟୋ ରିକ୍ସା। ହାଲୁକା ମୋଟର ଯାନର ସର୍ବାଧିକ ମୂଲ୍ୟ ହେଉଛି 60। ଏକ ମଧ୍ୟମ ଧରଣର ମୋଟର ଯାନର ସର୍ବାଧିକ ବେଗ ରହିଛି 65 ମିଟର। ମୋଟର ଯାନ ଅଧିନିୟମ 1988 ଧାରା ଅନୁସାରେ କ'ଣ ଅଛି? ଗତିର ମାତ୍ରା ସର୍ବାଧିକ ମାତ୍ରା ଅଧିକ ହେବ ନାହିଁ। ଏଗୁଡ଼ା ମନେ ରଖିବା ଦରକାର ଦୁଇଟା। ପ୍ରସେସନରେ ଯାଉଥିବା ଗାଡ଼ିର ସର୍ବାଧିକ ବେଗ 25 କିଲୋମିଟର, ମନେ ରଖିବା। ଶିକ୍ଷାନୁଷ୍ଠାନ ମାନଙ୍କରେ 15 କିଲୋମିଟର ଯିବେ। ଏକ ଯାତ୍ରୀବାହୀ ଭାରୀ ଯାନ ବି ସେଇ 25 କିଲୋମିଟର ବେଗ। ଭାରୀ ଯାନର ସର୍ବାଧିକ ବେଗ ଯାତ୍ରୀବାହୀ ବସ୍ର ହେଉଛି 25 କିଲୋମିଟର ଆଉ କିମ୍ବା ଟ୍ରକ୍ର ଭାରୀ ଯାନ ହେଉଛି 15 କିଲୋମିଟର। ଏସବୁ ମନେ ରଖିତେ ପଡ଼ିବ।
ଶିକ୍ଷାନୁଷ୍ଠାନ ନିକଟରେ ଏକ ହାଲୁକା ମୋଟର ସାଇକେଲ, ଶିକ୍ଷାନୁଷ୍ଠାନ ମାନଙ୍କରେ 15 କିଲୋମିଟର ବେଗରେ ଯିବ। ଘାଟି ରାସ୍ତା ମାନେ ଅଟୋ ରିକ୍ସାରେ 30 କିଲୋମିଟର। ଘାଟ ରାସ୍ତାରେ ଭାରୀ ଯାନ ଗୁଡ଼ିକର ସର୍ବାଧିକ ବେଗ 25 କିଲୋମିଟର। ସହର ମ୍ୟୁନିସିପାଲିଟିରେ ଅଟୋ ରିକ୍ସା 30 କିଲୋମିଟର। ଭାରୀ ଯାନ, ଭାରୀ ମୋଟର ସାଇକେଲର ଗୁଡ଼ିକର ବେଗ 65 କିଲୋମିଟର। ଭାରୀ ଯାନ ଅଛି ଏଗୁଡ଼ା 65 କିଲୋମିଟର। ଏଭଳିଆ ରହିଛି। ଜିଗଜାଗ୍ ଉପରେ ବିପଦ ସଂକେତ, ଜିଗଜାଗ୍ ଡ୍ରାଇଭିଂ ହେଉଛି ବିପଦ ସଂକେତ। ଜଣେ ଲର୍ଣ୍ଣର ଡ୍ରାଇଭରଙ୍କ ପର୍ଯ୍ୟବେକ୍ଷଣ କରିବା ପାଇଁ ତୁମେ ଜଣେ କ'ଣ ହେବ? ପ୍ରଶିକ୍ଷକ, ମାନେ ଜଣେ ଶିକ୍ଷକ ହେବ ତାର। ଗୋଟିଏ ଗୋଲେଇ ଜାଗା ଥିଲେ ରାସ୍ତାରେ ଠିକ୍ ଜାଗାରେ ଟ୍ରାଫିକ୍ ଅବସ୍ଥାନ କରିବ। ଏସବୁ କ୍ୱେଶ୍ଚନ୍ ଅଛି ଏଇ ଟାଇପ୍ର, ଯେମିତିକି ମଝି ରାସ୍ତା ବା ଗଳିଟି ରହିଥାଏ, 40 କିଲୋମିଟର ବେଗରେ ଯିବା। ଉଜ୍ଜଳ ହଳଦିଆ ଆଲୋକ ଜଳେ, ତୁମେ ପ୍ରଥମେ ସ୍ଲୋ କରି ତାପରେ ଯିବ ହଳଦିଆ ଆଲୋକ ଜଳିଲେ। ଏଇ ଟାଇପ୍ର ରହିବ। ଯଦି ଅଧିକ କୁହୁଡ଼ି ହୋଇଥାଏ ଖରାପ, କାରଣ ତୁମକୁ ସବୁ ପ୍ରତିଫଳିତ ଦେଖାଯିବ ଆଉ ତୁମେ ସନ୍ଦେହରେ ପଡ଼ିଯିବ ଯଦି କୁହୁଡ଼ି ଅଧିକ ପଡ଼ିଥିବ। ଦରକାର ବେଳେ ତୁମେ ଆଲୋକ ଦପଦପ କର, କ'ଣ ପାଇଁ? ଏହା କୁହୁଡ଼ି ଅଟେ। ଯେତେବେଳେ ତୁମେ ଏକ କ୍ରସିଂକୁ ଅତିକ୍ରମ କରିବ, ତୁମେ ସଳଖ ଯିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ରହିଛି। ତାପରେ ଆମେ ଦେଖିବା ଯାତାୟାତର ଚିହ୍ନ କ'ଣ ରହିଛି। ତ ଉପରକୁ ପଳେଇବେ, ଦେନ୍ ଉପରେ ଅଛି ଯାତାୟାତର ଚିହ୍ନ, ତ ଆମେ ଓଡ଼ିଆରେ ଦେଖିପାରିବା, ଯେମିତିକି ରହିଯାଅ, ଏଇସବୁ କ୍ୱେଶ୍ଚନ୍ ରହିଛି। ଆଗକୁ ଅତିକ୍ରମ କରିବ, you turn ନେବ ନାହିଁ, ପଦଯାତ୍ରୀମାନେ ଅତିକ୍ରମ କରିବେ, ହର୍ନ ବଜେଇବ ନାହିଁ। ପ୍ରଥମ ଯଦି ଗୋଟେ ବେଡ଼୍ ଥିବ, ପ୍ଲସ୍ ଚିହ୍ନ ଥିବ, ତାକୁ ଆମେ କହିବା ଚିକିତ୍ସାଳୟ। ଯଦି ଖାଲି ଗୋଟେ ବେଡ଼୍ ଥିବ ତାହେଲେ ବିଶ୍ରାମାଗାର। ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଗୋଟେ ଜଣାପଡ଼ିବ। ଏଠି ଅତି ଚରମ ସୀମାରେ କେବଳ ବ୍ଲାକ୍ ଥିବ ଏବଂ ମଝିରେ ଗାର ଥିବ, ତାହେଲେ ତାକୁ କହିବା ଅତି ଚରମ ସୀମା। ଯଦି ଟ୍ରେନ୍ ଗାଡ଼ି ଚିହ୍ନ ଥିବ ତାହେଲେ ଏଇଟା ଜଗୁଆଳି ବିହୀନ ଲେଭେଲ୍ କ୍ରସିଂ। ଏଇଠି ତୁମେ କ'ଣ କରିବ? ଗାଡ଼ିକୁ ଲେଫ୍ଟ ସାଇଡ଼୍ରେ ରଖିବ, ଦେନ୍ ଆଗକୁ ବଢ଼ିବ। କ୍ୱେଶ୍ଚନ୍ ପଡ଼ିଥିଲେ। ତ ଛକି ରାସ୍ତା ଅଛି। ତାପରେ ଶଗଡ଼ ଗାଡ଼ି ଯିବା ମନା, ଏଗୁଡ଼ା ତ ଜଣାପଡ଼ୁଛି, ଲେଫ୍ଟକୁ ଯିବେ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିମ୍ବଲର। 2 ମିନିଟ୍ରୁ ଅଧିକ ପ୍ରସ୍ଥ ଗାଡ଼ି ମନା। ଏ ହାଇଟ୍ ବାଲା ହେଲେ 3 ପଏଣ୍ଟ ଉପରକୁ ଯଦି ବ୍ଲାକ୍ ଟିକେ ଟିକେ ଥିବ ତାହେଲେ 3.5 ମିଟର ଗାଡ଼ି ମନା। ଆଉ ଯଦି ଏଠି 50 ଲେଖା ହେଇଛି, ତାହେଲେ 50 କିଲୋମିଟର ବେଗକୁ ଅଧିକ ଚଲେଇବ ନାହିଁ ଘଣ୍ଟା ପ୍ରତି ବେଗ। ଯଦି କ୍ରସ୍ ଥିବ ରହିବ ନାହିଁ କି ଗାଡ଼ି ଛିଡ଼ା ହେବ ନାହିଁ। କ୍ୱେଶ୍ଚନ୍ଟା ଗୋଟେ ଆସେ 32 ନମ୍ବର LL ଟେଷ୍ଟରେ, very very important question. Then ଏଇଟା ଗୋଟେ ଆସେ, ଯେମିତିକିରି ଅକ୍ଷଦଣ୍ଡ ବା ଏକ୍ସଲାର ଓଜନ ସୀମା, ଏଇଟା ଗୋଟେ ଆସେ। ତାପରେ ଜଗୁଆଳି ଥିବା ଲେଭେଲ୍ କ୍ରସିଂ, ଯଦି ଖାଲି ଟ୍ରେନ୍ ଲାଇନ୍ ଥିବ ତାହେଲେ ସେଇଠାରେ ଜଗୁଆଳି ଥିବ, ଯଦି ଟ୍ରେନ୍ ଯାଉଥିବ ତାହେଲେ ସେଠି ଜଗୁଆଳି ବିହୀନ। ତ ଆମେ ନେକ୍ସଟ ଗୋଟେ ଏକ୍ଜାମ୍ ଦେବା। ଏଇଟା ଗୋଟେ ଖସଡ଼ା ରାସ୍ତା, ଏଇଟା ଗୋଟେ ଏକ୍ଜାମ୍ରେ ପଡ଼େ। ଏଇଟା ହାଲୁକା ଗାଡ଼ିର ରାସ୍ତା, ହାଲୁକା ଗାଡ଼ିର ରାସ୍ତା, ଏଟା ବି ଗୋଟେ ପଡ଼େ। ସାଇକେଲ ତ ସାଇକେଲ ଜଣାପଡ଼ିବ, ଲୋକମାନେ କାର୍ଯ୍ୟରତଟା ଜଣାପଡ଼ିବ। ପାହାଡ଼ ଖସୁଛି ଏଇ ଟାଇପ୍ର ଅଛି। ଯଦି ବିଦ୍ୟାଳୟ ଥିବ ଛୁଆଟା ଦୌଡ଼ୁଥିବ ସେତିକି। ଏଟା ହେଉଛି ରାସ୍ତା ଆହରଣ, ଉପରକୁ ଯିବ, ଉପରକୁ ଯିବ, ତଳକୁ ଯିବ, ଏଟା ଜଣା ପଡ଼ିଯିବ। ଯେମିତିକି ଏଇଟା ହେଉଛି ଗୋଟେ ପଡ଼େ ପରୀକ୍ଷାରେ। ଏଇଟା ହେଉଛି ମଝିରେ ଖାଲ ଅଛି, ହମ୍ପସ ଥିଲେ ହମ୍ପସ ଚିତ୍ର ଥିବ। ରାସ୍ତା ଯଦି ଅଧିକ ପ୍ରସ୍ତରଣ ତାହେଲେ ଏଇଭଳିଆ ଚିହ୍ନ ଥିବ। ଆଗରେ ପ୍ରତିବନ୍ଧକ ଅଛି ବା ଯେମିତି ଟୋଲ୍ ଗେଟ୍ ଅଛି ତାହେଲେ ଏଇ ଚିହ୍ନଟା ରହିବ। ଯଦି ଏଇ ଟାଇପ୍ର ଅଛି, ପାର୍ଶ୍ୱସ୍ଥ ଉପଯୁକ୍ତ ରାସ୍ତା ନାହିଁ, ମାନେ ବାମ ପାର୍ଶ୍ୱରେ ଯେମିତିକି ଅଛି, ଏଇଟା ବାମ ପାର୍ଶ୍ୱରେ ଏମିତି ଯାଇକି ଏଠି ରେଡ଼୍ କଲର୍ ଅଛି, ତ ଏଇଟା ହେଉଛି ପାର୍ଶ୍ୱରେ, ମାନେ ବାଁ ପାର୍ଶ୍ୱରେ ଆଉ ରାସ୍ତା ଉପଯୁକ୍ତ ରାସ୍ତା ନାହିଁ। ଏ ଆଗରେ ରାସ୍ତା ଆଗରେ ଠିକ୍ ରାସ୍ତା ଅଛି। ଆଚ୍ଛା, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ଦକ୍ଷିଣକୁ ମୋଡ଼ ନେବ, ଗୁଡ଼ା ଜଣାପଡ଼ିବ, ଜଣାପଡ଼ିବ। ଏଇଠୁ ବି ଗୋଟେ ପଡ଼େ। ଦେନ୍ ଏତିକି ଥିଲା।